କଞ୍ଚା ଇଟାରେ ମଜବୁତ ଘରଟିଏ ତୋଳାଯାଇପାରିବ କି? କଷି ମଞ୍ଜିରୁ ସୁସ୍ଥ ଗଛଟିଏ ବଢ଼ିପାରିବ କି? ଅପ୍ରାପ୍ତ ବୟସରେ ବିବାହ ହେଲେ କୌଣସି ବ୍ୟକ୍ତି ସୁଖୀ ସଂସାରଟିଏ ଗଢ଼ିପାରିବ କି? ନା ଆଜ୍ଞା, ଆମେ କହୁଛୁ ବାଲ୍ୟ ବିବାହର କୁପରିଣତି କଥା। ଆସନ୍ତୁ ଏବେ ଦେଖିବା ବାଲ୍ୟ ବିବାହର କୁପରିଣତିକୁ ନେଇ ଏକ କ୍ଷୁଦ୍ର ଚଳଚ୍ଚିତ୍ର, ବାଲ୍ୟ ବିବାହର କୁପରିଣତି।
ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ।
ଆରେ ସେ ହଜିଲା ବେଳ ଖୋଜିଲା ଠି ଆଉ। ଆରେ ବାପା ନୀଳ, ବାପା ପାଖକୁ ଆ। ଆରେ ବାପା ନୀଳ, ଘରେ ସବୁ ଭଲ ତ?
ହଁ ମଉସା, ଆଉ ମୁଁ ତ ଗରିବ ଲୋକ, ଝିଅଟା ତ ସ୍କୁଲରେ ପାଠ ପଢ଼ୁଛି। ଆଉ କିଛି 2 ବର୍ଷ ଗଲା ପରେ ତାକୁ ହାତକୁ ଦି ହାତ କରିଦେବି ଆଉ।
ମୋର ନୁହଁ ଭଣଜାଟିଏ ଅଛି, ଚଳିବାରେ କିଛି ଅସୁବିଧା ନାହିଁ। ତୋ ଝିଅ ପୁରା ଅଏସରେ ରହିବ ଆଉ।
ନାଇଁ ମଉସା, ଝିଅଟା ତ ସ୍କୁଲରେ ପାଠ ପଢ଼ୁଛି, ଆଉ ବୟସ ତ ହେଇନି, କେମିତି ବାହାଘର କରିଦେବି ଯେ?
ଆରେ ବାପା ନୀଳ, ସେ କଥା କ'ଣ କହୁଛୁ? ଝିଅଟାକୁ ହାତକୁ ଦି ହାତ କରିଦେଲେ ତମେ ସ୍ୱାମୀ ସ୍ତ୍ରୀ ସୁଖ ଆରାମରେ ଜୀବନଟା ବିତେଇବ ଆଉ। ଝିଅରେ ବି କିଛି ଅସୁବିଧା ହେବନି। ତୁ ମୋତେ ଚିହ୍ନିନୁ? ମୋ ନାଁ ରମାକାନ୍ତ, ମୁଁ କରେ ସମସ୍ତଙ୍କୁ ଅଶାନ୍ତ।
ଓ ହଉ ମଉସା। ଆଉ
ହଁ, କୁହ।
ରମାକାନ୍ତ ମଉସା ଆମ ଝିଅ ଆନି ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଇଛନ୍ତି, ତାଙ୍କ ଭଣଜା ପାଇଁ।
ଆମ ଝିଅକୁ ତ ବୟସ ହେଇନି।
ହଁ ଯେ, ଆଉ କ'ଣ କରିବା, ଆମ ଝିଅ ସେଠି ଭଲରେ ରହିବ।
ଆନି, ତୁ ପାଠ ପଢୁଛୁ? କ'ଣ ହବ, ଆମେ ତ ଗରିବ ଘର ଲୋକ, ଝିଅ ଜନ୍ମ ତ ପର ଘରକୁ।
ହଁ ଯେ ବୋଉ, ମୋତେ ପାଠ ପଢ଼ିବାକୁ ବହୁତ ଭଲ ଲାଗେ। ହଁ ରେ ମା, ରମାକାନ୍ତ ମଉସା ଭଲ ପ୍ରସ୍ତାବଟିଏ ଦେଇଛନ୍ତି।
ନା ରେ ମା, ଆମେ ତ ଗରିବ ଘର ଲୋକ, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବଟି ଅଛି, ତୋର ବାହାଘର ହବ। ମାରେ, ତୁ ମନ ଦୁଃଖ କରନା, ତୁ ସେଠି ଭଲରେ ରହିବୁ।
ହେଇଠି ଶୁଣୁଛ, କୁଆଡ଼େ ଗଲ? ଆରେ ମୋ ନାଁ ହାରମଣି, ମୁଁ ମଣି ଭିତରେ ମଣି।
ଆରେ କ'ଣ ହେଲା କୁହ।
ଆକୁ ନିଅ, ମୋ ବୋହୂ ଆକୁ ହିଁ ପିନ୍ଧିକି ଆସିବ।
କନ୍ୟାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, କରି କନ୍ୟାଦାନ ଅରଜୁଛ ପୁଣ୍ୟ, ଧନ୍ୟ ବାବା ତୁମେ ଧନ୍ୟ।
ତାକୁ ଅଳତା ଲଗେଇ ଦିଅ, ସିନ୍ଦୁର ପିନ୍ଧେଇ ଦିଅ, ଥର ଥର ପେଡ଼ି ରଖଲୋ ସଜାଡ଼ି, ଶାଶୁ ଘର ଯିବ ଝିଅ।
ଛାତି ଚିରି ଜନ୍ମ ଦେଲୁ ବୋଉ, ଛାତି ଚିରି ଜନ୍ମ ଦେଲୁ, ଏନ୍ତୁଡ଼ି ଶାଳରେ ନ ମାରି ତୁ ମତେ ଜିଅନ୍ତା କିଆ ମାରିଲୁ।
ମହାରାଣୀ ଉଠିଲଣି ନା ନାଇଁ? ଆନି, ଆନି, ତମେ ସେ ପେପରଟାରୁ କ'ଣ ପାଉଛ କେଜାଣି, ସକାଳଟାରୁ ହାଁଟା କରିକି ଅନେଇକି ବଇଛ।
ଆମେ ବଡ଼ ଭୁଲ କାମ କରିଦେଲେ ହାରାମଣି। ଦେଖ ଦେଖ, ପେପରରେ କ'ଣ ଲେଖିଛି, ବାଲ୍ୟ ବିବାହ ଆଇନଗତ ଅପରାଧ ଏବଂ ଆମେ ସମସ୍ତେ ଦଣ୍ଡନୀୟ। ଏବେ କ'ଣ ହବ ହାରାମଣି?
ହୟୋ, କାଇଁ ଡରୁଛ ବା? ଦେଖିବା ତ କିଏ ଆସୁଛି ଆସୁ। ମୋ ନାଁ ହାରମଣି, ମଣି ଭିତରେ ମଣି। ବାପା ନିଅ, ବୋଉ ନିଅ। ଛି, ଚାହା ବି ଟିକେ କରି ଆସୁନି, ଖାର ପାଣି ଭଳି ଲାଗୁଛି।
କାଇଁ ରାଗୁଛ? ପିଲା ଲୋକ, ଶିଖିନି, ଶିଖେଇଲେ ଶିଖିଯିବନି। ତୁ ଯା ମା।
ପାଖେଇଲ ପାଖେଇଲ। ବୁଝିଲ, ତମ କଥା ମୁଁ କିଛି ବି ବୁଝିପାରୁନାହିଁ। କେମିତିଆ ବୋହୂଟା ଆଣିଛ, ସେ କୋଉ କାମ?
ହାରାକୁଡ଼ି, ମୋ ପୁଅକୁ ଟିକେ ରଖିଥାଅ, ମନ୍ଦିରରୁ ଆଉଛି।
ହଉ। ଆରେ ମୋ ଧନ, ଆ। ବୁଝିଲ ଆରେ ବାପା, ଆମ ଘରକୁ କେବେ ଏମିତି ଆସିବ କେଜାଣି।
ବୋଉ, ବୋଉ, କୁଆଡ଼େ ଗଲା ସେ ଆନି? କୁଆଡ଼େ ଗଲା?
କାଇଁ ଚିଲଉଛୁ, କ'ଣ ହେଲା?
ଏମିତି ଗୋଟେ ଜନ୍ତୁ ତ ମୋ ବେକରେ ବାନ୍ଧି ଦେଇଛ, କିଛି ଆସୁନାହିଁ ତାକୁ।
ଆନି, ଆନି। ଆଜ୍ଞା ବୋଉ। ସରୁ ଗଳାରେ କହୁଛି ଆଜ୍ଞା ବୋଉ। ବୋଉକୁ ତ ଖୁସି କରିପାରୁନୁ, ତୋ ବାପା ମା ତ ତୋତେ କିଛି ଶିଖେଇ ନାହାନ୍ତି।
ବୋଉ, ମତେ ଯାହା କହୁଛ କୁହ, ମୋ ବାପା ମାଆଙ୍କୁ କିଛି କହିବନି।
ଧଇଲ ଟିକେ। ଆରେ ନ ଦେଖିଲେ ଲୋକ ଦେଖ, କଇଁଚ କାଢିଛି ବେକ, ରାଧା ଦେହରେ ବାଧା ପଶି ଯାଉଛି।
ଏଇଠି ଭଲରେ କହିଦଉଛି, ମୋ ବୋଉ ସାଙ୍ଗେ ନାଗିବୁନି କହୁଛି। ବୋଉ ଆସ।
ଦିଅ।
ଭଗବାନ, ମୁଁ କାହାର କି ଦୋଷ କରିଥିଲି? ପଢ଼ିବା ବୟସରେ ମୋ ବାପା ମୋର ବାହାଘର କରିଦେଲେ, କ'ଣ ଏଇ ସୁଖ ଭୋଗିବା ପାଇଁ?
ଭିଣେଇ ଭାଇ, କ'ଣ ବସିଛନ୍ତି?
ଶାଳକ ମହାଶୟ, ଯାହା ତ କଲ ଭଲ କଲ, ଆସିଛ, ବସ।
ଭଲ ଝିଅଟା ତ ବାଛିଛୁ, ପୁଣି ଅସୁବିଧା କ'ଣ ହେଲା? ଖାଲି ଟିକେ କମ୍ ବୟସ ଆଉ କାମ ଟିକେ ଶିଖିଯିବନି।
ଦେଖ ଦେଖ, ଲେଖା ହେଇଛି କ'ଣ ପେପରରେ, ବାଲ୍ୟ ବିବାହ ଆଇନଗତ ଅପରାଧ ଓ ଆମେ ସମସ୍ତେ ଦଣ୍ଡନୀୟ।
ଭାଉଜ ନମସ୍କାର।
ଆଉ କ'ଣ ଖବର?
ଭାଉଜ, ଜାଣିଛନ୍ତି ହାରାଖୁଡ଼ି ବୋହୂର ପିଲାପିଲି ହେବାର ଥିଲା?
ନା, ଜାଣିନି।
ଖାତାରେ ଲେଖିଲଣି ନା ନାଇଁ?
ନାଇଁ, ଲେଖିନି।
ଆଧାର କାର୍ଡ଼ ଅଛି, ନିଅ।
ଆରେ ରଶ୍ମି, ଇଏ କ'ଣ? ସାଗରିକାକୁ ତ 16 ପ୍ଲସ୍ ହେଇଛି, ତାକୁ ତାଙ୍କ ଘର ଲୋକ ବାହାଘର କେମିତି କରିଦେଲେ?
ସତୀ ତ ଭାଉଜ, ମୁଁ ଦେଖିନି।
ଚାଲ ତାଙ୍କ ଘରକୁ ଯିବା।
ଦିଦି ଆସ ଆସ, ଆମ ଘରେ କେମିତି ପାଦ ପଡ଼ିଲା?
ଖୁଡ଼ି, କେମିତି ଏତେ ବଡ଼ ଭୁଲ କଲ? ଗୋଟେ କମ୍ ବୟସର ଝିଅକୁ ବାହାଘର କରି ଆଣିଛ।
କ'ଣ ଆମେ ଚୋରି କରିକି ଆଣିଛୁ ନା କ'ଣ? ତା ବାପା ମା ବାହାଘର କରେଇଛନ୍ତି।
ଇଏ ଠିକ୍ କଥା ନୁହେଁ। ତମେମାନେ ସମସ୍ତେ ଭୁଲ କରିଛ। ପୁଣି ଏ ବୟସରେ ଆନିର ପିଲା ହେବ? ହେ ଭଗବାନ!
ଯାଅ ଯାଅ, ଭଗବାନଙ୍କୁ ସିଆଡ଼େ ଡାକିବ, ଆମର କିଛି ଅସୁବିଧା ହବନି।
ଆନି ନାବାଳିକା ହୋଇଥିବାରୁ କିଛି ବି ସୁବିଧା ସେ ପାଇପାରିବନି। ମମତା ଯୋଜନାରେ ତା ନାଁ ଏଣ୍ଟ୍ରି ହେଇପାରିବନି।
ଆମର କିଛି ଅସୁବିଧା ହବନି, ନ ହଉ ଆମର କ'ଣ ଅଭାବ ଯେ?
ଖାଲି ସେତିକି ନୁହେଁ, ଏ ବୟସରେ ମା ହେଲେ ଆଉ ଛୁଆଙ୍କ ପାଇଁ ବିପଦ। ମାର ରକ୍ତହୀନତା ହେବ, ଛୁଆ ବିକଳାଙ୍ଗ ହେବ। ତମେ କି ଭୁଲ କରିଛ ଭାବୁଥିବ।
ଓଇ, କ'ଣ ଚାଲିଛି? ପଢ଼ା ଚାଲିଛି? ଯା, ମୋ ପାଇଁ ଖାଇବାକୁ ନେଇକି ଆ। ଏ ପଢ଼ିକି କ'ଣ କରିବୁ? ଯା ଖାଇବାକୁ ଆଣ, ଯା ଜଲ୍ଦି ଖାଇବାକୁ ନେଇକି ଆ।
ବୋଉ ଭାରି କଷ୍ଟ ହେଉଛି, ବୋଉ ଭାରି କଷ୍ଟ ହେଉଛି।
ମା ନାରାୟଣୀ ଲୋ, ଗୋଟେ ପୁଅଟା ହେଇଗଲେ ମୁଁ ତୋତେ 108 ଦୀପ ଜାଳିବି।
ବୋଉ, ଆମ୍ବୁଲାନ୍ସକୁ ଡାକିବା?
ହଁ।
ଭଉଣୀଟା ଆଜି କହିଥିଲା ଆନିର କ'ଣ ପିଲାପିଲି ହବ ବୋଲି, ଆଉ କ'ଣ କେମିତି ଯିବି? ଗାଡ଼ି ମଟର ତ କିଛି ଦେଖାଯାଉନି, କ'ଣ କରିବି? ବୁଝିଲ ନନା, ଚାଇଲ ଟିକେ ମେଡ଼ିକାଲ ଯିବା, ଗାଡ଼ି ମଟର କିଛି ମିଳୁନାହିଁ। ତମେ ଦେଖାଲ, ଚାଲ ଯିବା, ଚାଲ। ମୋ ଭଣଜାକୁ ବାହାଘର କରେଇ ନଥିଲ, ଚାଲ ଯିବା ଯିବା।
ମତେ ତ ଦେଖୁଛ ମୋ ଅବସ୍ଥା, ତମେ ମତେ ବସେଇ ନିଅ।
ହଉ ହଉ, ଆଉ ମୁଁ ବସି। ହଉ ହଉ, ମାର।
ଆମ ଘରକୁ ହାରମା ଫୋନ କରିଥିଲେ, ଆଉ ତମ ଝିଅ ଦେହ ସିରିୟସ୍, ଜଲ୍ଦି ଆସ। ମୋ ଝିଅର କ'ଣ ହେଲା ଲୋ? ମୁଁ ଚଲାଉଛି।
ଏଠି ନନା, ଆଉ ତମେ ଟିକେ କହିଲ, ମୋ ଭଣଜାର ପୁଅ ହବ କି ଝିଅ ହବ? ଆଉ
ପୁଅଟେ ହିଁ ହବ। ଆଉ ମୁଁ ତମକୁ ହସ୍ପିଟାଲରେ ଛାଡ଼ି ଦେଇ ପଳେଇ ଆସିବି, ମୋର କାମ ଅଛି।
ଆଉ ବାଟରୁ ଗଲାବେଳେ ମିଠା ନେଇଯିବା, ଆଉ ମୋ ଭଉଣୀ ପୁରା ଖୁସି ହେଇଯିବ। ଆଉ
ସରି, ମା ଆଉ ଛୁଆକୁ ମୁଁ ବଞ୍ଚେଇ ପାରିଲିନି। ତମେ ଏତେ ବଡ଼ ଭୁଲ କେମିତି କଲ? ଗୋଟେ କମ୍ ବୟସ ଝିଅକୁ ଏତେ ବୟସ୍କ ପୁଅ ସାଙ୍ଗରେ କେମିତି ବାହା କରିପାରିଲ?
ବାପା, ମୁଁ ଛୁଆ ତାଙ୍କ ଉପରେ ବହୁତ ଅତ୍ୟାଚାର କଲି, ସେଥିପାଇଁ ମୋତେ ସେ ଛାଡ଼ିକି ପଳେଇଲେ। ମୁଁ ବହୁତ ଖରାପ ବାପା।
କ'ଣ କରିବା ପୁଅ, ସବୁ ଆମ ଭାଗ୍ୟରେ।
ଆମ ଭାଗ୍ୟ ନୁହଁ, ସବୁ ସେଇ ମୋ ଭାଇର ଭୁଲ, ରମାକାନ୍ତ।
ଖୁଡ଼ି, ଆନିର କ'ଣ ହେଲା?
କ'ଣ ଆଉ ହବ ଲୋ ମା, ସଂସାର ଭାସିଗଲା।
ମୁଁ କ'ଣ କହୁଥିଲି ଖୁଡ଼ି, ଜମା ମାନିଲନି।
ହ୍ୟାଲୋ, ମୁଁ କ'ଣ ଅଜା ହେଇଗଲି? ନେ ନେ, ମିଠା ମୁଗ ମିଠା ଖା ଖା ଖା, ନେ ନେ।
ମୋ ସଂସାର ବୁଡ଼େଇ ଦେଲ।
କ'ଣ ହେଲା? ମୁଁ କ'ଣ କଲି?
ଏମିତିଆ ଭାଇ ଠାକୁର କାହାକୁ ନ ଦିଅନ୍ତୁ। ତମ ପାଇଁ ମୋ ସଂସାର ବୁଡ଼ିଗଲା। କମ୍ ବୟସର ଝିଅକୁ ଆଣିବାକୁ ତମକୁ କିଏ କହିଥିଲା?
ସତରେ ମୋ ଭଉଣୀଟାକୁ ଅଶାନ୍ତ କରିଦେଲି କିରେ?
ସମୁଦି, ମୋ ଝିଅକୁ
ବାପା, କିଛି ନାହିଁ, ସବୁ ସରିଗଲା।
ସବୁ ଭୁଲ ମୋରି। ମୋ ନାଁ ରମାକାନ୍ତ, ମୁଁ କରେ ସମସ୍ତଙ୍କୁ ଅଶାନ୍ତ, ସାନ ଭଉଣୀଟାକୁ ଅଶାନ୍ତ କରିଦେଲି।
ଇଏ କିଭଳିଆ କଥା? ଆନିଘର ଗାଁରେ କ'ଣ ଅଙ୍ଗନବାଡ଼ି ଦିଦି ନାହାନ୍ତି? ତାଙ୍କର କ'ଣ କିଶୋରୀ ବାଳିକା ମିଟିଂ ହୁଏନି? କମ୍ ବୟସର ଝିଅକୁ ବାହାଘର କରିଲେ ଏମିତି ଅସୁବିଧା ଭୋଗିବାକୁ ହୁଏ। ସବୁ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୋର ଅନୁରୋଧ, ଯେଝା ଏରିଆକୁ ଯେଝା ବୁଝନ୍ତୁ ଓ କିଶୋରୀ ବାଳିକାମାନଙ୍କୁ ବାହାଘର କରନ୍ତୁ ନାହିଁ।
ମା ବାପା ମାନେ କେମିତି ବୁଝିପାରୁନାହାନ୍ତି?
ମାନଙ୍କୁ ମୋର ଅନୁରୋଧ, ଝିଅକୁ 21 ବର୍ଷ ହେବା ନ ହେବା ପର୍ଯ୍ୟନ୍ତ ବାହାଘର କରାନ୍ତୁ ନାହିଁ।
ଦେଖିଲେ ତ ଆଜ୍ଞା, ବାପା ମାଆଙ୍କ ଛୋଟିଆ ଭୁଲ ପାଇଁ ଅକାଳରେ ଚାଲିଗଲା ଦୁଇଟି ଜୀବନ। ଆସନ୍ତୁ ନା ଶପଥ ନେବା, ବାଲ୍ୟ ବିବାହକୁ ପ୍ରଶ୍ରୟ ଦେବା ନାହିଁ।